ନମସ୍କାର, ମୁଁ ସୁନିତା, ଇଚୁ କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟା ବନ୍ଧାକୋବିରେ ଗୋଟେ ନୂଆ ବ୍ରେକଫାଷ୍ଟ ବନେଇବାକୁ ଯାଉଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଏଇ ଗୋଟା ବନ୍ଧାକୋବିରେ ବ୍ରେକଫାଷ୍ଟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧାକୋବିରେ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ନେଇଛି ଗୋଟେ ଗୋଟା ବନ୍ଧାକୋବି, ଗୋଟେ ପିଆଜକୁ କାଟି ନେଇଛି, ହାଫ୍ କପ୍ ମଟର, ହାଫ୍ କପ୍ ସିମଲା ମିର୍ଚ, ହାଫ୍ କପ୍ ଗାଜର ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇ ନେଇଛି। ଦେଖନ୍ତୁ, 4ଟା ଟମାଟୋ ଆଉ 3ଟା ଶୁଖିଲା ଲଙ୍କାକୁ ମୁଁ ସିଝେଇ ନେଇଛି। ଆକୁ ଆମେ ଚୋପା ଛଡ଼େଇକି ଗ୍ରାଇଣ୍ଡ କରିବା। ବନ୍ଧାକୋବିଟାକୁ ପ୍ରଥମେ ଆମେ କାଟି ନେବା। ବନ୍ଧାକୋବିର ଉପର ପାର୍ଟଟା ଆମେ କାଟି ନେବା। ଦେଖନ୍ତୁ, ବନ୍ଧାକୋବିକୁ ଭିତରୁ ଆମେ ଏମିତି ହୋଲ୍ କରିଦେଲେ। ଏ ହୋଲ୍ ଭିତରେ ଆମେ ଏବେ କ୍ଷୀରଟାକୁ ଦେଇଦେବା। ଏବେ ଆମେ ବନ୍ଧାକୋବିକୁ ପାଣିରେ ସିଝେଇବା। ଦେଖନ୍ତୁ, ଭାତ ଡିସ୍ରେ ମୁଁ ପାଣି ଗରମ କରି ବନ୍ଧାକୋବିଟି ରଖିଦେଇଛି। ଭାତ ଡିସ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା ଆଉ ବନ୍ଧାକୋବିକୁ ଟିକେ ସିଝିବା ପାଇଁ ଦେବା। ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବନ୍ଧାକୋବିଟା ଆମର ସିଝିଗଲାଣି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ବନ୍ଧାକୋବିଟା ଥଣ୍ଡା ହେବା ଭିତରେ ଚାଲନ୍ତୁ ଏବେ ଆମେ ପରିବା ଗୁଡ଼ା ଫ୍ରାଏ କରିବା। ଗ୍ୟାସ୍ରେ ଆମେ ତାୱା ବସେଇଛେ। ଗୋଟେ ଚାମଚ ଆମେ ତେଲ ପକାଇବା, ହାଫ୍ ଚାମଚ ପକାଇବା ସୋରିଷ, ପିଆଜକୁ ପକାଇବା। ପିଆଜକୁ ଟିକେ ଫ୍ରାଏ କରିବା। ପିଆଜଟା ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସବୁ ପରିବା ଗୁଡ଼ିକ ଗୋଟେ ଗୋଟେ କରି ପକାଇବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ଏବେ ଆମେ କିଛି ମସଲା ଆଡ଼୍ କରିବା। ହାଫ୍ ଛୋଟ ଚାମଚ ଗରମ ମସଲା, ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ହାଫ୍ ଛୋଟ ଚାମଚ ଚାଟ୍ ମସଲା, ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ପରିବା ଗୁଡ଼ାକ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପରିବା ଗୁଡ଼ା ଫ୍ରାଏ ହେଇସାରିଲାଣି। ଏବେ ଆମେ ଆଳୁଟାକୁ ପକାଇଦେବା। ଆଳୁଟାକୁ ପରିବା ସହିତ ମିକ୍ସ କରିବା। ଏବେ ଆମେ ଧନିଆ ପତ୍ରଟାକୁ ପକାଇଲେ ପରିବା ସହିତ ଧନିଆ ପତ୍ରଟାକୁ ମିକ୍ସ କରିବା ଆଉ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ବନ୍ଧାକୋବିଟା ବି ଆମର ଥଣ୍ଡା ହେଇଗଲାଣି। ବନ୍ଧାକୋବିର ଗୋଟେ ଗୋଟେ ପତ୍ରକୁ ଆମେ ଏମିତି ବାହାର କରିନେବା। ଏବେ ଆମେ ବନ୍ଧାକୋବିକୁ ଯେଉଁ ସିଝେଇ ନେଇଥିଲେ, ବନ୍ଧାକୋବିର ମଝି ପାର୍ଟଟା ଆମେ ବାହାର କରିନେବା। ଦେଖନ୍ତୁ, ଏମିତି ସବୁଗୁଡ଼ା କାଟି ନେବା। ଏବେ ଆମେ ପରିବା ଗୁଡ଼ାକ ଯେଉଁ ଫ୍ରାଏ କରିଥିଲେ, ଏ ବନ୍ଧାକୋବିର ପତ୍ର ମଝିରେ ଦେବା।
ଦେଖନ୍ତୁ, ଏମିତି ସବୁଗୁଡ଼ା ଆମେ ବନେଇ ନେବା। ଦେଖନ୍ତୁ, ସବୁଗୁଡ଼ା ଆମେ ଏମିତି ବନେଇ ନେଲେ। ଦେଖନ୍ତୁ, ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଯେଉଁ ଆମେ ସିଝେଇଥିଲେ ତାକୁ ଗ୍ରାଇଣ୍ଡ କରି ନେଇଛେ, ଆଉ ତା ଉପରେ ଗୋଟେ କପ୍ ପାଣି ବି ଆଡ଼୍ କରି ନେଇଛେ। ଏବେ ଆଉ ଗୋଟେ କପ୍ ପାଣି ଆମେ ପକାଇବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଆମେ ତେଲ ପକାଇବା। ଆମେ ବନ୍ଧାକୋବି ଭିତରେ ଯେଉଁ ଷ୍ଟଫିଂ ଦେଇଥିଲେ ଗୋଟେ ଗୋଟେ ଆମେ ଭାତ ଡିସ୍ ଭିତରେ ରଖିବା। ସରି, ଟମାଟୋକୁ ଯେଉଁ ଗ୍ରାଇଣ୍ଡ କରିଥିଲେ ତାକୁ ଆମେ ତା ଉପରେ ଢାଳିଦେବା। 5 ମିନିଟ୍ ପାଇଁ ଆମେ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ଆମେ କୁକ୍ କରିସାରିଲେଣି। ଏବେ ଆମେ ବାହାରକୁ ବାହାର କରିନେବା।